କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୀମାନ୍ତ ସୁଙ୍କି ପଞ୍ଚାୟତ ଅଧୀନ ପଣସମାନଗୁଡ଼ା ଗାଁରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଗାଁରେ ପ୍ରାୟ 50ରୁ 55 ପରିବାର ବସବାସ କରୁଥିବା ବେଳେ ଲୋକଙ୍କ ପାଇଁ ତିନୋଟି ନଳକୂପ ରହିଛି। ତେବେ ଏଥିରୁ ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଫଳରେ ଗାଁବାସୀ ବର୍ତ୍ତମାନ ନଦୀ ପାଣି ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ପଟାଙ୍ଗୀ ବ୍ଲକରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଅଭିଯୋଗ ଦେଇଥିଲେ। ହେଲେ ଅଭିଯୋଗର ଦୀର୍ଘ ଦିନ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ତୁରନ୍ତ ପାଣି ସମସ୍ୟାର ସମାଧାନ ନକଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗାଁର ମହିଳା ପୁରୁଷମାନେ ଚେତାବନୀ ଦେଇଛନ୍ତି।
ଗାଁ ନାଁ ପନସମାନଗୁଡ଼ା।
ପନସମାନଗୁଡ଼ା।
ହଁ।
ଆଉ କ'ଣ ଅସୁବିଧା ଅଛି?
ପାଣିକି କେତେ ହଇରାଣ ହଉଛୁ ବାପା। ଏଲାଗି ଯୋଉ ପାଣି ପାଇଁ ଆଉଛୁ ଆମେ, ପାଣି ପାଇଁ ଟିକେ ପାଣି ମିଳୁନି, ଝଗଡ଼ା ଏ ଲାଗି ଏତେ ଲୋକର ଗୋଟେ ବୋରିଙ୍ଗ ପାଣି ନଦୀକି ଆଉଛୁ, ପାଣି ଖାଇବୁ ବୋଲେ ଜାଙ୍ଗୁ ଭଳିଆ ବାହାରୁଛି। କହିଛୁ କେତେ ବିଡ଼ିଓ ବାଲାକୁ କହିଲୁନୁ, କେତେ ସେ ବଡ଼ ଏତା ଲୋକକୁ ପଠେଇଲୁନୁ, ଆମକୁ ଆଉ ରିପୋର୍ଟ କିଛି ଆସୁନି କି କିଛି ପାଣି ଆମର କଥା ଧରା ଯାଉନି। 30 ପରିବାର ଘର ଅଛି, 30 ଘର, 30 ବେଶୀ ଆଗ ହବ, 35।
40, 50।
40 50 ଥିବ। ହେଲା କି ବେଶୀ ହଇରାଣ ପାଣି ପାଇଁ ବୋଲିକି। ଆଜ୍ଞା ନମସ୍କାର ତ।
ସୀମାଲ।
ଗାଁ?
ପଣସମଗୁଡ଼ା।
ହେଲେ କାଇଟା ଅସୁବିଧା ହେଲାନି ମା ତମ ଗାଁରେ?
ପାଣି ପାଇପ୍ ସାର୍, ବେଶୀ ସୁବିଧା।
କୁହ।
ଥଣ୍ଡା କାଶ ସବୁ କଥା ଜ୍ୱର ହେଇଗଲା।
ହେଲେ କି ହେଲେ ବି କିଏ କରୁନାହାନ୍ତି?
କହିଛ ସାର୍। ନାଇଁ।
ହେଲେ
ମାଟି ପାଣି ଏକା ସାର୍।
ଖାଉଛ?
ହଁ, ଏ ପାଣି ଏକା।
ନା।
ନା, କେମିକାଲ ନାହିଁ ସାର୍।
ହେଉଛି ସୁଲିଆ ଅପାର। ମୁଁ ହେଉଛି ସୁଙ୍କି ପଞ୍ଚାୟତର ସମିତି ସଭ୍ୟ। ପାଣି ସମସ୍ୟା ହେଲେ ଆମେ ଆଗଠୁ ସବ କଲେକ୍ଟର ଗ୍ରିଭାନ୍ସରୁ ବି କେତେଥର ଲେଖିକି ଦେଲୁ। ଗାଁ ଅନୁସାରେ ଲେଖିକି ଦେଲେ ବି ଆଜି କାଲି ବୋଲି ଦିନ ବଢ଼ାଇଛୁ ସିନା, କାମ ହେଲା ନାହିଁ। କାଲି ଭିତରେ ସମାଧାନ ନହେଲେ ବିଡ଼ିଓ ଅଫିସରେ ଝିଅ ପିଲାମାନଙ୍କ ସହିତ ଘେରାଉ କରିବୁ ବୋଲି କଥା ହେଉଛନ୍ତି। ସେ ସମାଧାନ ଆମକୁ ଏତେ ଶୀଘ୍ର ଆମକୁ ଇଏ କଲେ ଏତେ ଭଲ ଥିବ।
ମୋ ନାଁ ହେଉଛି ତ୍ରିଜନ ପରମେଶ।
ଗାଁର ନାଁ?
ପଣସମାନଗୁଡ଼ା ଭିଲେଜ। ହଁ।
ଆଉ?
ସୁଙ୍କି ଜିପିରୁ। ଆମର ସମସ୍ୟା 5 ବର୍ଷ ହେଉଛି, ପାଣି ନାହିଁ। ବସୁଧା ଯୋଜନା ହେଉଛି, ସେଟା ଅଛି କି ସେ ଲୋକମାନେ ଅଛି କି ନାହିଁ କି ମରିଗଲେ କେସ୍ କି ଜଣା ପଡ଼ୁନାହିଁ ଆଜ୍ଞା। ଆଜିଠୁ ପରିବାର ପାଖାପାଖି 50 ପରିବାର ଅଛି ଗାଁରେ।
ହେଲେ କେତେଟା?
ହଁ। ବୋରିଂ ଅଛି।
କାମ କରୁନାହାନ୍ତି ସେଟା।
ଚାରିଟା ଅଛି, କାମ କରୁନାହିଁ ସେଟା। ଏ ଗୋଟେ ବୋରିଂ ପିଇଛି ଆଜ୍ଞା, ସେଟା ବି ଭଲ ପାଣି ନାହିଁ, ସେଟା ଲୁହା ପାଣି, ଖାଦ୍ୟ ପାଣି। ଦେଖନ୍ତୁ ଆଜ୍ଞା, ବ୍ଲକ ଅଫିସରେ ଯାଇଥିଲୁ ଆମେ, ତିନି ଥର ଯାଇଥିଲୁ। କଲେକ୍ଟର ବି ମିଶିଲୁ, ବିଡ଼ିଓ ବି ମିଶିଲୁ, ୱାଟର ଜେଇ ସାଙ୍ଗରେ ବି ମିଶିଲୁ। ଦେଖନ୍ତୁ ଆଜ୍ଞା, ଏଟା ଆମେ ଯାଇଥିଲୁ, ପରିଷ୍କାର ହେଇନାହିଁ, ଆଜିର ଯାଏଁ ହେଇନାହିଁ। ସେଥିପାଇଁ ଆମେ ସମାଧାନ ନ ହେଲେ ଆମେ ଅଣ୍ଡ୍ରା ଝିଅ ପିଲା ସବୁ ଧରିକିନା ଆମେ ଯିବୁ, ବ୍ଲକ ଅଫିସରେ ବସିବୁ ଆମେ। ପାଖ ଏଟା ମାତ୍ର ପାଖ ହେବ ଏଟା।
ହେଲେ
ବସିବୁ ଆମେ ଯାଇକିନା ପଟାଙ୍ଗୀ ବ୍ଲକ ଅଫିସରେ ବସିବୁ ଆମେ।
ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଏ ଜଳ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀମାନେ କେତେ ତତ୍ପରତା ଦେଖାଉଛନ୍ତି ତାହା ଦେଖିବାକୁ। ଏ ଅଭିଯୋଗ ବିଷୟରେ ଜେଇଙ୍କଠାରୁ ପ୍ରତିକ୍ରିୟା ନେବାକୁ ଯାଇଥିଲେ, ମନା କରିଥିଲେ, ଶୀଘ୍ର ସମାଧାନ ହେବ ବୋଲି ମତ ରଖିଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।